Guys, welcome back to the channel. କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ବୁଧବାର ଆଣ୍ଡ ବର୍ତ୍ତମାନ ଟାଇମ୍ ହେଇଗଲାଣି ଅଲମୋଷ୍ଟ 7:45 or 8 o'clock ହେଇଗଲାଣି। ଟାଇମ୍ କିଛି ଦେଖିନି, because ମୁଁ ଏବେ ଗାଧୋଇ ପାଧେଇକି ମୋର ସବୁ କାମ ସରିଗଲାଣି, ମର୍ଣ୍ଣିଂର ଯାହା ବି କାମ। ଆଣ୍ଡ ଏବେ ଯାଉଛି ମୁଁ ବ୍ରେକଫାଷ୍ଟ ବନେଇବି। ଆଣ୍ଡ ଆଜି ଦିନଟା ମୋର କେମିତି ହେଉଛି, କ'ଣ ଚାଲିଛି, କ୍ରିଷ୍ଟି କେମିତି ବଦମାସି କରୁଛି, କ'ଣ କରୁଛି, ଯାହା ବି ହେବ ଚାଲନ୍ତୁ ଦେଖିବା। ଅଣ୍ଡା ଭୁଜିଆ ପାଇଁ ବର୍ତ୍ତମାନ ମୁଁ ପିଆଜ, ଲଙ୍କା, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏସବୁ ଭାଜୁଛି, ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମର ସକାଳର ହେଭି ବ୍ରେକଫାଷ୍ଟ ଥାଳି। ରୁଟି, ଆଳୁ ଭଜା, ଅଣ୍ଡା ଆମଲେଟ୍, ସରି, ଅଣ୍ଡା ଭୁଜିଆ।
କଣ ହଉଛି ଲୋ? ପାଉଡର ଲଗାଉଛୁ? ଦେଖି ହଉ, ଲଗା। ପଟ୍ଟା କରିଦବୁ।
ତ ଦେଖିଲେ ତ ସକାଳେ ମୁଁ କ'ଣ ବନେଇଥିଲି ବ୍ରେକଫାଷ୍ଟରେ। ତ ସମସ୍ତେ ଅଫିସ୍ ଖାଇକି ଗଲେଣି ଭାରି। ଏବେ ଟାଇମ୍ ହେଉଛି ଅଲମୋଷ୍ଟ 10 ଓ କ୍ଲକ୍। କ୍ରିଷ୍ଟିର କାମ ବି ଭିତରେ ମୁଁ ସାରି ଦେଇଛି। 10:15 I guess ହେଇଗଲାଣି। କ୍ରିଷ୍ଟିର ଗାଧୋଇବା ଖାଇବା ବି ହେଇଗଲାଣି। ସୋ ସେ ଯାଇକି ବୋଉଙ୍କ ସାଙ୍ଗରେ ବାଲକୋନିରେ ବସିଛି। ଏବେ ମୁଁ ଯାଉଛି ଜଲ୍ଦି ଜଲ୍ଦି ଲଞ୍ଚ ପ୍ରିପାରେସନ୍ କରିବି। ସେ ଭିତରେ କିଛି ଟାଇମ୍ ବୋଉ ରଖିବେ ତାକୁ, କିଛି ଟାଇମ୍ ମୁଁ ରଖିବି, ଏମିତି ମିଶିକି ଆମେ ରୋଷେଇବାସ କରୁଛୁ, because ତାକୁ ଏକୁଟିଆ ଛାଡ଼ି ହେବନି, ବହୁତ ବଦମାସ ହେଲା। ତ ଆଜି ଆଣିଛନ୍ତି ଲଞ୍ଚ ପାଇଁ ଚିକେନ୍ ବନାଯିବ, ଯେହେତୁ ଆଜି ବୁଧବାର। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଚିକେନ୍ କ'ଣ ଦେଖେଇବି, ସେ ସିମ୍ପଲ୍ ଯେମିତି, ବଟ୍ ଆଜି ଆମର ଲଞ୍ଚରେ ଚିକେନ୍ ହେଉଛି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଉ ସବୁ କ'ଣ କ'ଣ ଲଞ୍ଚ ପାଇଁ ପ୍ରିପେୟାର। ଦେଖନ୍ତୁ, ବର୍ତ୍ତମାନ ଚିକେନ୍ ପାଇଁ ମୋତେ ତେଲ ଗରମ କରିନେଇଛି କଡ଼େଇରେ ଆଣ୍ଡ ଚିନି ପକାଇ ଦେଇଛି। ସୋ ଚିନି କ୍ୟାରାମେଲାଇଜ୍ ହେଇଗଲା ପରେ ଆମେ ପିଆଜ ପକାଇବା। ଚିନି ହେବା ଉପରେ ହେଇଗଲାଣି, ଦେଖନ୍ତୁ, ଚିନି ବର୍ତ୍ତମାନ ଆମର ହେଇଗଲା। ଏଥିରେ ଆମେ ଲଙ୍କା ଆଉ ତେଜପତ୍ର ପକାଇଦେବା। ମାଗୁଛି। ପିଆଜ ହେଇଗଲାଣି, ବର୍ତ୍ତମାନ ମସଲା ଦେଇଦେବା। ଏଥିରେ ସବୁ ପ୍ରକାର ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା ସବୁ ପକା ସରିଲାଣି। ସୁଟ୍ କରିବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ମସଲା କଷି କଷି ହେବ ଏବେ। ହାତରେ ଦେଇଛନ୍ତି। ହଁ, ଷ୍ଟ୍ରଙ୍ଗ ଛୁଙ୍କ ହେଇଯାଇଛି। ପୁଚି ମ୍ୟାଡ଼ାମ୍ ଚିକେନ୍ ଖାଇବେନି, ଦେଖନ୍ତୁ ତାଙ୍କ ପାଇଁ ଏଠି ମାଛ ଭଜା ହେଉଛି। ଭଜା ସରିଲାଣି, ତ ପୁଚି ମ୍ୟାଡ଼ାମ୍ ବର୍ତ୍ତମାନ ଖାଇବେ, ଟାଇମ୍ ହେଇଗଲାଣି ତାଙ୍କର। ଚିକେନ୍ ଆମର ବସିଛି ଏଠି, ଚିକେନ୍ ରେଡ଼ି ଆମର। କଲର୍ ପୁରା ରେଡ଼୍ ଆସିଛି ନା? ପୁଚୁ, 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 ଦେଖ, ଏଇଟା କ'ଣ ଖାଉଛୁ? ଏଇଟା କ'ଣ ଖାଉଛୁ? ଫିସ୍ ଖାଇଦେ। ଚିକେନ୍ ଯାଉଛି ବର୍ତ୍ତମାନ ଟେବୁଲ୍ ଉପରକୁ। ବର୍ତ୍ତମାନ ମାଛ, କାକୁଡ଼ି ଆଉ ଲଙ୍କା ବି ଯାଉଛି ଟେବୁଲ୍ ଉପରକୁ। ପିଲା, କ'ଣ କରୁଛୁ? କ'ଣ କରୁଛୁ? ବାନାନା କାଟୁଛୁ? ତୋତେ କାଟି ଆସିଛି? ଏଇଥିରେ କାଟନ୍ତି ବାନାନା? ହଁ, ଏଇଥିରେ ବାନାନା କାଟନ୍ତି? ହଁ ହଁ, ହାତ କଟିଯିବ ଧନ, ଗେଲ ନାହିଁ। Guys, good evening. So ଏବେ ଇଭିନିଂ ହେଇଗଲାଣି, ଅଲମୋଷ୍ଟ 5:30 PM। କାମ ସବୁ ସାରିକି ମୁଁ ଶୋଇପଡ଼ିଥିଲି, ବ୍ଲଗ୍ ବନେଇବା ପାଇଁ ମନେ ବି ନାହିଁ। ସୋ ଏବେ ଆକ୍ଚୁଆଲି ମୋତେ ଯିବାର ଥିଲା ମାର୍କେଟ। ମାର୍କେଟରୁ ବୋଉଙ୍କ ପାଇଁ କିଛିଟା ସାମାନ ଆଣିବାର ଥିଲା, ପ୍ଲସ୍ ମୋତେ ଆଜି ମୋ ବିପି ଚେକ୍ କରିବାର ଥିଲା। ପ୍ରିଭିୟସ୍ ଥର ଚେକିଂ କରିଥିଲି ତ ଟିକେ କିଛି ବିପି ବାହାରିଥିଲା। ସୋ ଚାଲନ୍ତୁ, ଆଜି ମୁଁ ବିପି ଚେକ୍ କରିବି, ଆପଣଙ୍କୁ ବତେଇବି ମୋର ବିପି କେତେ ଅଛି। ବିଲକୁଲ ବି ଆଗରୁ ନଥିଲା, ଏବେ ଏବେ।
ରିସେଣ୍ଟଲି ମୁଁ ବିପି ପେସେଣ୍ଟ ହେଇଗଲିଣି, ମେଡ଼ିସିନ ଖାଇନି ଏପର୍ଯ୍ୟନ୍ତ। ଦେଖିବା, ଚେକିଂ କରିକି ଦେଖ, ଯଦି ନର୍ମାଲ୍ ଆସିବ ଦେନ୍ it's okay. Show ଚାଲନ୍ତୁ ଯିବା ମାର୍କେଟ। ଆଗ ବୋଉଙ୍କ ପାଇଁ ତାଙ୍କର କିଛିଟା କସ୍ମେଟିକ୍ସ ଆଇଟମ୍ ଆଣିବାର ଅଛି, ଚାଲନ୍ତୁ। ଏଇ ଦୁଇଟା ରବର ବ୍ୟାଣ୍ଡ ମୋତେ ଭଲ ଲାଗୁଛି ବର୍ତ୍ତମାନ, ଏଇ ଦୁଇଟା ମୁଁ ନେବି। ଆଣ୍ଡ ଚୁଡ଼ି ଦେଖୁଛି ବୋଉଙ୍କ ପାଇଁ, ବଟ୍ କିଛି ପସନ୍ଦ ହିଁ ଆସୁନି। ତମ ଲାଗି ଗୋଟେ ଜିନିଷ ଆସିଛି, ନିଅ। ଗରମା ଗରମ ବରା, ପୁରା ଗରମ ଗରମ ଅଛି। ଗୋଟେ ଖୋଜି ତାଙ୍କୁ, ତମକୁ ଗୋଟେ ଖୋଇଦିଅ। ତମ ଲାଗି ଗୋଟେ ଜିନିଷ ଆଣିଛି ମୋର। ଏଇଟା ତମର ପକଡ଼। ପୂଜା କରୁଛି। ତୋ ହାତ ଦେଖା, କଣ ପାଇଁ ତମ ଲାଗି ଆଣିଛି ଟିକେ ଦେଖ। ତାଙ୍କ ଚୁଡ଼ି, ଇଏ ହେଉଛି ତାଙ୍କ ଚୁଡ଼ି, କୋଉ କାଳକର ପିନ୍ଧିଛନ୍ତି। ସେଇଥିପାଇଁ ମୁଁ ଆଣିଛି ନୂଆ ତମ ଲାଗି। ଦେଖୁନ, ପୁରୁଣା ହେଇଗଲାଣି।
ଜ୍ୟେଷ୍ଠ ମାସରେ।
କ'ଣ ଜ୍ୟେଷ୍ଠ ମାସ? ମୁଁ ଓଡ଼ିଆରେ କୁହ, ମୁଁ ଇଂଲିଶରେ କହ, ନହେଲେ ବୁଝିପାରୁନି ମୁଁ କିଛି।
ସାବିତ୍ରୀ।
ସାବିତ୍ରୀ ଆଣିଥିଲ? କିଏ ଆଣିଥିଲା? ହଁ, ମୁଁ ଆଣିଥିଲି। କ'ଣ ମୋର ମନେ ନାହିଁ ଆଉ। ଓହୋ ହଁ, ଯେଉଁ ପଇସା ଦେଇଥିଲ ଆଣିଦେଇଥିଲି। ଏଇଟା ଦେଖ, ଭଲ ଲାଗୁଛି ନା? ମୁଁ ଖୋଲିକି ଦେଖେଇ ଦେଉଛି, ଦେଖ। ତମ ଲାଗି ମୁଁ ଆସିଥିଲି ବୋଉଙ୍କ ପାଇଁ ଚୁଡ଼ି ଆଉ ତାଙ୍କ କ୍ରିମ୍ ନେବା ପାଇଁ। ଏଇଟା ଗୋଟେ କି ଦେଖ, ଦେଖ, ଏଇ ଦେଖ, ମୁଁ ଡିଟୋଟା ପିନ୍ଧିଛି ବୋଲି ତମ ଲାଗି ମେରୁନ୍ଟା ପିନ୍ଧି ତମ ଲାଗି ରେଡ୍ ଆଣିଛି। ଖୁସି ଗୋଟେ ଆଉ।
ପାଣି ଚୁଡ଼ି ନା କଣ?
ପାଣି ପାଣି। ଏଇଟା ତା ସାଙ୍ଗେ ସେଟ୍ କରିବା ପାଇଁ ଗୋଲ୍ଡେନ୍।
ପଡ଼ିଲା ଦିଟା?
ଯେତେ ପଡ଼ୁ, ତ ପଇସା ସାଙ୍ଗରେ କ'ଣ ମତଲବ ଅଛି? କାହିଁକି ହଉଛ? ଏଇଟା ଦେଖ, ଏତେ ସିମ୍ପଲ୍ ଚୁଡ଼ି, ଡେଲି ୟୁଜ୍ ଚୁଡ଼ି, ମୋ କିଛି ଏଟା ଇଏ ନୁହଁ।
300 400।
ଆଉ ଏଇଟା ବୋଉଙ୍କ ପାଇଁ ଆଣିଛି। ବୋଉ ବି ହେନ୍ତି ତମ ଭଳିଆ ପିନ୍ଧନ୍ତି କୋଉ କାଳକର ଚୁଡ଼ି, ସେଥିପାଇଁ ତମ ଲାଗି ତାଙ୍କ ଲାଗି ଆସିଥିଲି ନେବା ପାଇଁ, ତମକୁ ଟିକେ ଦେଇଦେଲି। ଆଉ ଏଇଟା କେମିତି କରନ୍ତି ମୋତେ ଜଣା ହିଁ ନାହିଁ। ଡ୍ରେସ୍ ଉପରେ ନା ଚଳିବ। ସେ ଟାଇଟ୍ କରିନି ଏକା। ଠିକ୍ ଅଛି, ଚଳିବ ତ? ଅନ୍ କରିବି? ଏଟା କ'ଣ ଏତେ ଟାଇଟ୍ ହେଇଯାଉଛି? ବେଶୀ ଟାଇଟ୍ ତ ବି ଲାଗୁନି ତ ମୋତେ କାଇଁ। ଲୁଜ୍ ରଖିଲି କି ଆଉ?
ଆଉଥରେ କରିବା, ବତେଇଦବ ନା ଜାଣିପାରୁନି ସାଙ୍ଗଡ଼ିଆ ଲଗେଇ କରିବି।
ହଁ, ଚଳିବ।
କ'ଣ
ଦେଖ, 128/84 ଏତେ ରହିବା କଥା। ଏଇଟା ଭୁଲ।
128/84, 80/120 ତୋର ହାଇ ଅଛି।
120ଟା 84 କେମିତି ରହିଲା? ଦେଖ, ମୁଁ ଜାଣିପାରୁନି ୟାର, ମତେ
80/120।
128/84।
120/80। 80ଟା 84 ଅଛି, 120ଟା 128।
ଠିକ୍ ଜାଣିଛ ନା ଜାଣିନ? ତମକୁ ଜଣା ଅଛି ନାହିଁ?
120/80 ପରା।
120/80, ତାମାନେ ମୋର କିଛି ନାହିଁ, ଠିକ୍ ଅଛି।
ନର୍ମାଲଟା 120/80, ତୋର 128 ମାନେ ଏଥିରେ 8 10 ଏପଟ ସେପଟ ହବ, ତେଣୁ ଭାବୁଛି ନର୍ମାଲ।
ନର୍ମାଲ ଅଛି ତାମାନେ ତ?
ନାଇଁ, ଆଉ ଥରେ ମାପେ।
ଏଇଟା କ'ଣ ବନ୍ଦ କରିଦେବି? ଷ୍ଟପ୍ କରିଦେବି?
ହଁ।
ଅନ୍ ଆଉ ଥରେ କଲି। ଦେଖିଆ। ଏ ଭଗବାନ, ଏଇଟା ଭୁଲ ଅଛି ତମର।
ର।
125/89।
ଆରଥର 84, ଏଥର 89 ଦେଖିଲାଣି। ତା କ'ଣ ବେ?
125 କ'ଣ ଦେଖେଇଲାଣି?
120 ଜାଗାରେ 125 ଦେଖାଉଛି, ଆଉ କ'ଣ? ଟିକେ ବି ଅଛି ହାଇ କି କ'ଣ ଜାଣିନା, ଟିକେ ମନେ ରଖିଥା ଖାଲି।
ଉପରଟା କେତେ ଥାଏ? 120?
120।
ତଳଟା 80। ମୋର ବର୍ତ୍ତମାନ 120 ଜାଗାରେ 125 ଅଛି, ଆଉ 80ଟା ଅଛି 89 ତ ଏଇଟା 89। ଏବେ ଫାଇନାଲ୍ ଜଣାପଡ଼ିବ କେତେ ଆସିବ। ରିଲିଜ୍ କ'ଣ ବେଶୀ ହେଇଗଲା ଏଥର?
କହନି, ବେଶୀ କଥା କହନି।
ସରି ସାରିଲାଣି। 132/86 ହେଇଗଲା। 132। ମମି, ମୋର ବିପି ଅଛି। ହଁ।
କଣ ଖାଉଛୁ? କିଏ ଆଣିଛି?
କିଏ ଆଣିଛି କିଲୋ? ଜୋରେ କହୁନୁ।
ଟେଷ୍ଟ ଲାଗୁଛି, ଟେଷ୍ଟ ଲାଗୁଛି। ସିଏ ଯୋଉଟା ଆଣିଥିଲା ଏଇଟା ମୋଟା ମୋଟା ଚାଉମିନ, ଏଇଟା ପତଳା ଚାଉମିନଟା ବଢ଼ିଆ ଲାଗୁଛି। ଏବେ ତ ଦେଖିଲେ, ଆମେମାନେ ଚାଉମିନ ଖାଉଥିଲୁ ସମସ୍ତେ ମିଶିକି। ଆଣ୍ଡ ଏବେ ଅଲମୋଷ୍ଟ ଖାଇବା ପିଇବା ସବୁ ସରିଗଲାଣି, 8 ଓ କ୍ଲକ୍ ହେଇଗଲାଣି। ମୁଁ ଚାଲିଲି ବର୍ତ୍ତମାନ ଆମର ଡିନର ପ୍ରିପାରେସନ୍ କରିବା ପାଇଁ। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। Take care, bye bye, love you all.